ଜୟ କ'ଣ ହେଇଗଲା? ମୁଁ ଶୁଣିଥିଲି ସତ୍ୟର ସବୁବେଳେ ଜୟ ହୁଏ, କିନ୍ତୁ ଇଏ କି ପ୍ରକାର ସତ୍ୟର ଜୟ ମୁଁ ବି ଆଜି ଯାଏ ଜାଣିପାରୁନି। ଏମିତି କେବେ ହେଇନଥିଲା ଯେ କି ଏକାଠି ରହିବେନି କି ଡିଭୋର୍ସ ହେବନି। ମୁଁ ଭାଇକୁ ଭଲ ପାଏ, ମୁଁ ତାଙ୍କର ବହୁତ ବଡ଼ ଛୋଟ ଫ୍ୟାନ୍, ଆଉ ମୋ ଭାଇକୁ ବହୁତ ଭଲ ପାଏ। ଭାଇ ମୋ ହୃଦୟରେ ଅଛନ୍ତି। ଜୟ କ'ଣ ହେଇଗଲା? ମୁଁ ଶୁଣିଥିଲି ସତ୍ୟର ସବୁବେଳେ ଜୟ ହୁଏ, କିନ୍ତୁ ଇଏ କି ପ୍ରକାର ସତ୍ୟର ଜୟ ମୁଁ ବି ଆଜି ଯାଏ ଜାଣିପାରୁନି। ଏମିତି କେବେ ହେଇନଥିଲା ଯେ କି ଏକାଠି ରହିବେନି କି ଡିଭୋର୍ସ ହେବନି। ଏଇଟା କେଉଁ ପ୍ରକାର ସତ୍ୟର ଜୟ? ଯିଏ କହୁଛନ୍ତି ସତ୍ୟର ଜୟ ହେଲା, ଏଇଟା କେଉଁ ପ୍ରକାର ସତ୍ୟର ଜୟ ମୁଁ ଜାଣିପାରୁନି। କୋର୍ଟର ଯାହା ନ୍ୟାୟ ରହିବ ସେଇଟା ଠିକ୍, କିନ୍ତୁ ଏଇଟା ଆମମାନଙ୍କୁ ବହୁତ କଷ୍ଟ ଦେଲା। ବହୁତ ଦିନ ଯେଉଁ ଅପେକ୍ଷା କରିଥିଲୁ, ବହୁତ କଷ୍ଟ ଦେଲା। ଆଉ ଏଇଟା ଠିକ୍ କି ନାହିଁ ସାରା ଓଡ଼ିଶାବାସୀ କହିବେ। ଯେଉଁ ନ୍ୟାୟଟା ଏକାଠି ରହିବେନି କି ଡିଭୋର୍ସ ହେବନି, ମାନେ କି ଭଳିଆ ନ୍ୟାୟ ସେଇଟା ବି କେହି ଜାଣିପାରିଲେନି। ଆମେ କାହାକୁ ଏଠି ଖରାପ କରି କହିବୁନି, କିନ୍ତୁ ନ୍ୟାୟଟା ଠିକ୍ କରି ହେଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଭାଇ ଆମର ସତ୍ୟରେ ଅଛନ୍ତି, ଏତେ ଦିନ ହେଲା ଯେଉଁ ପରିଶ୍ରମ କରୁଛନ୍ତି, ସମସ୍ତଙ୍କ ଭଲ ପାଇବା ଆଜି ନୁହେଁ ତ କାଲି ନିଶ୍ଚୟ ଭାଇଙ୍କର ଜୟ ହେବ, ସତ୍ୟର ଜୟ ହେବ। ମୁଁ କହିବି ନାହିଁ କିଏ ଭୁଲ କିଏ ଠିକ୍, କିନ୍ତୁ ଯିଏ ସତ୍ୟରେ ଥିବ ତାର ନିଶ୍ଚୟ ଜୟ ହେବ। ଭାଇଙ୍କ ପ୍ରତି ତ ସମସ୍ତଙ୍କ ଷଡ଼ଯନ୍ତ୍ର ହେଲା, କିନ୍ତୁ ଭାଇ ଏସବୁ କିଛି ଖାତିର କରନ୍ତିନି। ଭାଇ ସବୁବେଳେ ଭାଇ ସେତିକି ଠିକ୍ ଅଛନ୍ତି ବୋଲି ଆଜି ସବୁ ମିଡ଼ିଆ ଆଗରେ ତାଙ୍କ ବାଇଟ୍ ଦେଇପାରୁଛନ୍ତି, ସତରେ କହିପାରୁଛନ୍ତି। ଜଣେ ଯଦି ଠିକ୍ରେ ଥିବ ନା, ସେ କେବେ କାହାକୁ ଭୟ କରିବନି। ଯେତେ ଭାଙ୍ଗି ପଡ଼ିଲେ ବି ସିଏ ଲଢ଼ିବେ ଆଉ ଜିତିବେ। ମୁଁ ଏତିକି କହିବି, ମୁଁ ଚାହୁଁଛି ମୋ ଭାଇ ଖୁସିରେ ରହୁ। ମୁଁ ଏତିକି ଚାହୁଁଛି ମୋ ଭାଇର ନ୍ୟାୟ ହେଉ, ଖୁସିରେ ରହୁ। କିଏ କ'ଣ କହୁଛି ମୁଁ ଜାଣେ, ମୁଁ ସେଇଟା ସବୁବେଳେ କହୁଛି। କିଏ ମୋ ପଛରେ ଗପ ଆଗରେ କହୁ, ମୁଁ କହୁଛି, ମୁଁ ଡରୁନି, ସିଧା କହୁଛି ମୋ ଭାଇ ସତରେ ଅଛନ୍ତି, ସେ ନ୍ୟାୟ ପାଇବେ, ନିଶ୍ଚୟ ନ୍ୟାୟ ପାଇବେ। ସମସ୍ତେ ଭାଇକୁ ଭଲ ପାଆନ୍ତି, ଆଉ ଭାଇକୁ ଯେଉଁମାନେ ଭଲ ପାଆନ୍ତି ସେ କେବେ ଭାଇଙ୍କ ସୁବିଧା ଅସୁବିଧା ବେଳେ କିଛି ଦେଖନ୍ତି, ସବୁବେଳେ ଭାଇଙ୍କ ସାଥିରେ ରହିଛନ୍ତି, ଆଗକୁ ବି ରହିବେ।